ଶୀତ ଋତୁର ସ୍ପର୍ଶ ସହିତ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲର ସ୍ୱର ହାୱାରେ ମିଶି ସାରିଲାଣି। ପିଲାମାନେ ଉପହାର ଅପେକ୍ଷାରେ, କାହିଁକି ନା ସେମାନେ ଜାଣନ୍ତି ଖ୍ରୀଷ୍ଟମାସ ଦିନରେ ସାନ୍ଟାକ୍ଲସ୍ ଆସି ସେମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଦେବ। ତେବେ ଆପଣଙ୍କ ମନରେ ମଧ୍ୟ ଏହି ସାନ୍ଟାକ୍ଲସ୍ ଏବଂ ଏହି ପର୍ବକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଆସନ୍ତୁ ଜାଣିବା ଏହି ଖ୍ରୀଷ୍ଟମାସ ସମ୍ବନ୍ଧୀୟ କିଛି ରୋଚକ କଥା। ଏହି ଖ୍ରୀଷ୍ଟମାସ ଜିସସ୍ ଖ୍ରୀଷ୍ଟଙ୍କର ଜନ୍ମଦିନର ଖୁସିରେ ପାଳନ କରାଯାଇଥାଏ, ଯାହାଙ୍କୁ ଭଗବାନଙ୍କର ପୁତ୍ର ବୋଲି କୁହାଯାଇ ଆସୁଅଛି। ବାଇବେଲ, ଈସାଇଙ୍କର ପବିତ୍ର ଧର୍ମଗ୍ରନ୍ଥରେ ଜିସସ୍ଙ୍କର ଜନ୍ମର କୌଣସି ତାରିଖ ପ୍ରଦାନ କରାଯାଇ ନାହିଁ। କିନ୍ତୁ ଶୁଣିବାକୁ ମିଳେ, 336 ଇ ପୂର୍ବ ରୋମ ଈସାଇ ସମ୍ରାଟଙ୍କ ସମୟରେ 25 ଡିସେମ୍ବର ଦିନ ସର୍ବପ୍ରଥମେ ଖ୍ରୀଷ୍ଟମାସ ପାଳନ କରାଯାଇଥିଲା, ଯାହାର କିଛି ବର୍ଷ ପରେ ପୋପ୍ ଜୁଲିୟସ୍ ସର୍ବସାଧାରଣ ସମ୍ମତରେ ଜିସସ୍ କ୍ରାଇଷ୍ଟଙ୍କର ଜନ୍ମଦିନ 25 ଡିସେମ୍ବର ଦିନ ପାଳନ କରିବା ପାଇଁ ଆଦେଶ ଦେଇଥିଲେ। ହଜାର ବର୍ଷ ପୂର୍ବରୁ ପ୍ରଥମେ ଉତ୍ତର ୟୁରୋପରେ ଖ୍ରୀଷ୍ଟମାସ ଟ୍ରିର ଆରମ୍ଭ ହୋଇଥିଲା। ସେହି ସମୟରେ ଫିର୍ ନାମକ ଗଛକୁ ସଜାଇ ଏହି ପର୍ବ ପାଳନ କରାଯାଉଥିଲା। କିଛି ଲୋକ ଚେରି ଗଛକୁ ମଧ୍ୟ ଖ୍ରୀଷ୍ଟମାସରେ ସଜାଇଥାନ୍ତି, କିନ୍ତୁ ଯେଉଁମାନେ ଗଛଟିକୁ କିଣିବା ପାଇଁ ଅସମର୍ଥ ଥାଆନ୍ତି, ସେମାନେ ଶୁଖିଲା କାଠକୁ ପିରାମିଡ ଆକାର ଦେଇ ଖ୍ରୀଷ୍ଟମାସ ପାଳନ କରିଥାନ୍ତି। ତତ୍ପରେ ଏହି ଗଛ ପ୍ରଚଳନ ବଢି ଚାଲିଥିଲା। ବର୍ତ୍ତମାନ ସମୟରେ ସମସ୍ତେ ଏହି ବୃକ୍ଷକୁ ଆଣି ଚକୋଲେଟ, ଖେଳଣା ଏବଂ ବିଭିନ୍ନ ଗିଫ୍ଟ ଆକାର ଦେଇ ସଜାଇଥାନ୍ତି। କୁହାଯାଏ, ଚତୁର୍ଥ ଶତାବ୍ଦୀରେ ଏସିଆ ମାଇନର ଗୋଟିଏ ସ୍ଥାନ ମାୟାର, ବର୍ତ୍ତମାନ ସମୟରେ ଏହା ତୁର୍କୀ, ସେହିଠାରେ ସେଣ୍ଟ ନିକ୍ଲୋସ୍ ନାମକ ଜଣେ ବ୍ୟକ୍ତି ରହୁଥିଲେ ଏବଂ ସେ ବେଶ ଧନୀଶାଳୀ ବ୍ୟକ୍ତି ଥିଲେ। ତାଙ୍କର ମାତା ପିତା ନଥିଲେ। ସେଥିପାଇଁ ସେ ସର୍ବଦା ଗରିବ ଲୋକମାନଙ୍କୁ ସହାୟତା କରୁଥିଲେ। ଗରିବ ଲୋକମାନଙ୍କର ବିବାହ ଏବଂ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଧରି ସମସ୍ତ କାର୍ଯ୍ୟରେ ସେ ଅର୍ଥନୈତିକ ସହାୟତା କରୁଥିଲେ। ମାନେ ସେ ଅଚାନକ ଭାବରେ ଉପହାର ପ୍ରଦାନ କରି ସମସ୍ତଙ୍କୁ ଖୁସି କରାଉଥିଲେ। ସେହି ବ୍ୟକ୍ତିଙ୍କୁ ଅନୁକରଣ କରି ବର୍ତ୍ତମାନ ସମୟର ସାନ୍ଟାକ୍ଲସ୍ ଦେଖିବାକୁ ମିଳେ। ପରବର୍ତ୍ତୀ ସମୟରେ ବ୍ରିଟେନର ଇଂଲଣ୍ଡରେ ନିକ୍ଲୋସଙ୍କର କାହାଣୀକୁ ଆଧାର କରି ଫାଦର ଖ୍ରୀଷ୍ଟମସ ବ ୱାର୍ଲଡ ମ୍ୟାନ ଖ୍ରୀଷ୍ଟମସ ନାମ ଦିଆଯାଇଥିଲା। ସେହି ଦିନଠାରୁ ସାନ୍ଟାକ୍ଲସ୍ ରୂପରେ ସିକ୍ରେଟ ଗିଫ୍ଟ ଦେବାର ପ୍ରଥା ଆରମ୍ଭ ହୋଇଥିଲା। ଏହି ଖ୍ରୀଷ୍ଟମସ ପର୍ବ ଆମ ଭାରତ ବର୍ଷରେ ବେଶ ଆନନ୍ଦରେ ପାଳନ କରାଯାଉଥିଲେ ମଧ୍ୟ ଖ୍ରୀଷ୍ଟିଆନ ଦେଶମାନଙ୍କରେ ଏହା ମହା ଆଡମ୍ବରରେ ପାଳନ କରାଯାଏ। ଏହି ଦିନରେ ସ୍କୁଲ, କଲେଜ ଏବଂ ଅଫିସ ଛୁଟି ଘୋଷଣା କରିଦିଆଯାଏ। ବଜାର, ଘର ଏବଂ କାର୍ଯ୍ୟାଳୟ, ରାସ୍ତାଘାଟ ପାର୍ଶ୍ୱ ଆଦିକୁ ଖ୍ରୀଷ୍ଟମସ ଟ୍ରି ଦ୍ୱାରା ସଜାଇ ଦିଆଯାଏ। 24 ଡିସେମ୍ବରକୁ ଲୋକମାନେ ଇଷ୍ଟର ଇଭ୍ ନାମରେ ମନାଇଥାନ୍ତି ଏବଂ 25 ଡିସେମ୍ବର ଦିନ ବନ୍ଧୁ ସମ୍ପର୍କୀୟମାନଙ୍କ ସହ ଖୁସି ମନାଇଥାନ୍ତି, ଯାହା 12 ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଖାସ କରି ୟୁରୋପ ଦେଶମାନଙ୍କରେ 12 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଏହାକୁ 12th night ନାମରେ ସମସ୍ତେ ଜାଣିଥାନ୍ତି। ଆଜି ଆମେ ଆଲୋଚନା କରୁଥିଲେ ପର୍ବ ଖ୍ରୀଷ୍ଟମସ। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛୁ, ଦେଖାହବ ଆଉ କିଛି ନୂଆ ଆଲୋଚନା।